ସଟଡାଉନର ସୁଯୋଗ ନେଇ ପାରାଦୀପ ସମୁଦ୍ର କୂଳ ଲୁଣାଜଙ୍ଗଲରୁ କାଠଲୁଟୁଛନ୍ତି କାଠମାଫିଆ। ଖବର ମୁତାବକ, କରୋନା କବଳରେ କବଳିତ ମଣିଷ ସମାଜ ଆଜି ଅମ୍ଳଜାନ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏମିତି ସମୟ ମଣିଷ ସମାଜ ଆଗରୁ କେବେ ଦେଖିନଥିଲା। ଏହା କେବଳ ବୃକ୍ଷର ସଂଖ୍ୟାରେ ହ୍ରାସ ପାଇବା କାରଣରୁ ହିଁ ହୋଇଛି, ଯାହାଫଳରେ ଦେଖାଯାଇଛି ଅମ୍ଳଜାନର ଅଭାବ। ଯାହାକୁ ଦେଖିଲେ ଲାଗୁଛି କେବେ ଚେତିବ ଏ ମଣିଷ ସମାଜ। କିପରି କାଠକାଟି ଜଙ୍ଗଲକୁ ନଣ୍ଡା କରି ଲୁଟୁଛନ୍ତି ଏହି ମଣିଷ ସମାଜ। କୋଭିଡ-୧୯ ମାମଲାରେ ସଟଡାଉନ ସୁଯୋଗ ନେଇ ପାରାଦୀପ ସମୁଦ୍ର କୂଳରେ ଥିବା ଲୁଣାଜଙ୍ଗଲରୁ ବେଧଡ଼କରେ କିପରି ଚାଲୁଛି ଗଛକଟା। ଅମ୍ଳଜାନ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏହି ଜଙ୍ଗଲରେ ଅବାଧରେ ଗଛ କାଟି ନେଉଥିବାର ଦେଖିବାକୁ ମିଳିଛି। ବନ ବିଭାଗ, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ପରିବେଷିତ ଇଞ୍ଜିନିୟର ପ୍ରଭାସ ସ୍ବାଇଁ ନିବେଦନ କରିଛନ୍ତି।
ନମସ୍କାର, ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ବାଇଁ, ପରିବେଶବିତ୍, ସମ୍ପାଦକ ଆହ୍ୱାନ କମ୍ବାଇନ୍ସ। ଆଜି ଗୋଟେ ଜିନିଷ ମୁଁ ଯେତେବେଳେ ଶୁଣିବା ପାଇଁ ପାଇଲି, ସୋସିଆଲ ମିଡ଼ିଆ ଏବଂ ୱେବ୍ ମିଡ଼ିଆ, ଆମର କିଛି ମିଡ଼ିଆ ବନ୍ଧୁମାନେ ତାଙ୍କର ନିଜର ସାଇଡ଼୍ରେ ଅପଲୋଡ଼ କରିଥିଲେ ଯେ ଆମେ ଷଣ୍ଢକୁଦ ପାଖରେ ଲାଗିକିରି ଯେଉଁ ଝାଉଁ ଜଙ୍ଗଲ ଅଛି, ତାକୁ କିଛି କାଠ ମାଫିଆ ମାନେ ନିଜର ସ୍ୱାର୍ଥ ପାଇଁ ତାକୁ କାଟି ଦେଉଛନ୍ତି ବା ଏମିତି ଟାଇମ୍ରେ ସେମାନେ କାଟିକି ନେଉଛନ୍ତି, ଯେଉଁଟାକି ଆମର ସରକାରଙ୍କର ଯେଉଁଟା ଗାଇଡ଼ଲାଇନ୍ ଅଛି, ଯେଉଁ କରୋନାର ଗାଇଡ଼ଲାଇନ୍ ଅଛି, ଯେଉଁ ସଟଡାଉନ୍ ହେଉଛି ରାତିରେ, ସେ ସଟଡାଉନ୍ର ସେମାନେ ପୁରା ଫାଇଦା ଉଠାଉଛନ୍ତି। ମୁଁ ଗୋଟେ ସାଧାରଣ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ଯେଉଁ କାଠ କାଟିକି ନେଉଛନ୍ତି, ଆଜି ଯେଉଁ ଅକ୍ସିଜେନର ଅଭାବ ଦେଖାଦେଇଛି, ଆପଣମାନେ କ'ଣ ପାଇଁ ସେ ଅକ୍ସିଜେନର ଅଭାବ ଦେଖାଦେଇଛି? ଦିଲ୍ଲୀ ଭଳି ଏଭଳି ଏକ ସହରରେ ଲୋକ ପୋକମାଛି ପରି ମରୁଛନ୍ତି। ପାରାଦୀପର ଯେଉଁ ଝାଉଁ ଜଙ୍ଗଲ, ଯେଉଁଟା କୁହାଯାଏ ଯେ ଆମର ରକ୍ଷା କବଚ ବୋଲି କୁହାଯାଏ, ଯେଉଁ ବିଭିନ୍ନ ପ୍ରକାର ସୁନାମି ଆସିବ ସେ ତାକୁ ଆମକୁ ସେଥିରେ ରକ୍ଷା କରିବ। ଆପଣ ସେ ପ୍ରାକୃତିକ ସମ୍ପଦକୁ ବା ପ୍ରାକୃତିକ କବଚକୁ ଆପଣମାନଙ୍କର ହାତ କେମିତି ଯାଉଛି? କ'ଣ ପାଇଁ ତାକୁ କାଟୁଛନ୍ତି? ଆପଣମାନଙ୍କର କିଏ ପ୍ରୋତ୍ସାହନ ଦେଉଛି ଆପଣଙ୍କୁ ତାକୁ କାଟିବା ପାଇଁ? ଆପଣଙ୍କୁ କିଏ ପ୍ରୋତ୍ସାହନ ଦେଉଛି? ଆପଣମାନେ ଗୋଟେ କଥା ମନେ ରଖିଥାନ୍ତୁ, ଆପଣମାନେ ପ୍ରକୃତି ସହିତ ଯେମିତି ଖେଳିବେ, ପ୍ରକୃତି ଆପଣଙ୍କ ସହିତ ସେମିତି ହିଁ ରିଟର୍ନ ଆପଣଙ୍କୁ ଦେବ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ରକୃତିର ଯେଉଁ ରକ୍ଷା କବଚ ଅଛି, ଆଟଲିଷ୍ଟ ତା ଉପରୁ ଆପଣଙ୍କର ଯେଉଁ ଲେଲୁପ ଦୃଷ୍ଟି ଅଛି, ତାକୁ ଟିକେ ଆପଣମାନେ ଇଏ କରିଦିଅନ୍ତୁ, କାଢ଼ି ନିଅନ୍ତୁ। ହୁଏତ ଆପଣମାନେ ତ ମରିବେ ମରିବେ, ଅନ୍ୟମାନେ କାହିଁ ମରିବେ ଆପଣଙ୍କ ପାଇଁ? ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେ ଏଭଳି ଯେଉଁ କାଠ ମାଫିଆ ମାନେ ଅଛନ୍ତି, ଏମାନଙ୍କୁ ମୁଁ ଚିନ୍ଦି ଚୋର ବୋଲି କହିବି। ସେ ଚିନ୍ଦି ଚୋରମାନଙ୍କୁ ଯଥାଶୀଘ୍ର ଆପଣ ପ୍ରଶାସନିକ ସ୍ତରରେ ଆରେଷ୍ଟ କରନ୍ତୁ ବା ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ନଚେତ୍ ଆମେ ପାରାଦୀପରେ ଆହ୍ୱାନ କମ୍ବାଇନ୍ସ ପାଇଁ ପୂର୍ବର ଆମେ ଯେମିତି ହେନ୍ତାଳ ବନ ପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଦ୍ୱାରସ୍ଥ ହେଇଥିଲୁ, ଆ ପାଇଁ ବି ଆମେ ସେମିତି ଆଗାମୀ ଦିନରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହେବୁ। ଆପଣଙ୍କୁ ଏଇଟା ଆମେ କଡ଼ା ଚେତାବନୀ ଦେଉଛୁ ଆଉ ଆପଣମାନଙ୍କୁ ଚେତେଇ ବି ଦେଉଛୁ। ଆପଣମାନେ ଯଦି ଫର୍ଦର ଏସବୁ କାର୍ଯ୍ୟରେ ନିର୍ଲିପ୍ତର ଏସବୁ କାର୍ଯ୍ୟ ଯେଉଁ କରୁଛନ୍ତି, ଏଥିରୁ ଯଦି ଆପଣ ନିଜକୁ ନ ଆଡ଼େଇ ରଖିବେ, ତାହେଲେ ଆପଣଙ୍କ ଉପରେ ପ୍ରଶାସନକୁ ଆମେ ତ ଯେଉଁ ଅନୁରୋଧ କରିଛୁ ଯେ ସେ ଆପଣଙ୍କ ଉପରେ କ'ଣ ଷ୍ଟେପ୍ ନେବ, ଆଉ ଆପଣମାନେ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେବେ। ଆପଣମାନଙ୍କୁ ଏଇଟା ମୁଁ ଚେତେଇ ଦେଉଛି। ଧନ୍ୟବାଦ। ଭାବୁଛି ଏ ବାର୍ତ୍ତା ଆପଣମାନଙ୍କୁ ସୁଧାରିବା ପାଇଁ ଯଥେଷ୍ଟ ସାହସ ଆଉ ଶକ୍ତି ଦେବ। ଧନ୍ୟବାଦ।
ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରଷା ନ୍ୟୁଜ୍।